ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ସୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ କୌଣସି ବ୍ଲଗିଂ ରିଲେଟେଡ଼ ଭିଡ଼ିଓ ନୁହେଁ, ବରଂ ଗୋଟେ ଅନୁରୋଧ କରିବା ପାଇଁ ଭିଡ଼ିଓଟା ବନାଉଛି। ତେଣୁ ଦୟାକରି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯେତେ ସମ୍ଭବ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, କାରଣ ଆମ ହାତରେ ବହୁତ କମ୍ ଦିନ ଅଛି। ଆଉ ଏଇ ଅଳ୍ପ ଦିନ ଭିତରେ ଯେତେ ଜଣ ଲୋକ ଜାଣିବେ ବିଷୟରେ, ସେତେ ଭଲ। ତ ମୁଁ ଏଠି କହୁଛି ଆମର ଓଡ଼ିଶାର କନ୍ଧମାଳ ଜିଲ୍ଲାର ରାଜବୀରଙ୍କ କଥା। ସେ ଗୋଟେ ବିରଳ ରୋଗରେ ପୀଡ଼ିତ ଅଛନ୍ତି, ଆଉ ଯାହାକୁ କୁହାଯାଉଛି ସ୍ପାଇନାଲ୍ ମସ୍କୁଲାର ଆଟ୍ରୋଫି। ଆଉ ଏଇଟା ମାନେ ଯେହେତୁ ଗୋଟେ ବିରଳ ରୋଗ, ଜିନ୍ଗତ ରୋଗ, ତାଙ୍କୁ ଗୋଟେ ବହୁତ ଦାମିକିଆ ଇଞ୍ଜେକ୍ସନ୍ ଲାଗିବାର ଅଛି, ଯାହାର ଦାମ ହେଉଛି 16 କୋଟି ଟଙ୍କା। ଏତେ ବଡ଼ ଆମାଉଣ୍ଟ ଶୁଣିଲେ ମାନେ କେମିତି ଯୋଗାଡ଼ ହେବ, ସେଇଟା ସମସ୍ତେ ଏବେ ମାନେ ତାଙ୍କ ବାପା ମାଆଙ୍କର ଚିନ୍ତାର କାରଣ ହେଇଛି। ଯେହେତୁ ସେମାନେ ଗୋଟେ ମଧ୍ୟବିତ୍ତ ବର୍ଗର ପରିବାରର ଲୋକ, ଏତେ ଟଙ୍କା ତାଙ୍କ ପାଖରେ ମାନେ ଯୋଗାଡ଼ କରିବା ତାଙ୍କ ପାଖେ ମାନେ ସମ୍ଭବ ନୁହେଁ। ତେଣୁ ସିଏ ବର୍ତ୍ତମାନ ଘର ଘର, ଗାଁ ଗାଁ ସବୁଆଡ଼େ ବୁଲିକି ମାନେ କ୍ରାଉଡ଼ ଫଣ୍ଡିଂ କରୁଛନ୍ତି। ଯାହାର ଯେତିକି ସାମର୍ଥ୍ୟ ଅଛି, ସେଇ ହିସାବରେ ତାଙ୍କୁ ଦେଉଛନ୍ତି। ଆଉ ସିଏ ମୁଁ ପୂର୍ବରୁ ଜାଣିନଥିଲି ତାଙ୍କର ନମ୍ବରଟା, ତ ମୁଁ ଏଇ 2-3 ଦିନ ତଳେ ନ୍ୟୁଜ୍ରେ ଦେଖିଲା ପରେ ତାଙ୍କର ଯେଉଁ ଫୋନ୍ପେ ନମ୍ବର ଆଉ ଗୁଗୁଲ୍ ପେ ନମ୍ବର, ସେଇଟାରେ ମୁଁ ବି ଯେତିକି ମୋର ସାମର୍ଥ୍ୟ ମୁଁ ଦେଇଛି। ତ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଯେଉଁମାନେ ବି ଭିଡ଼ିଓଟା ଦେଖୁଛନ୍ତି, ମୁଁ ଜାଣିଛି ବେଶୀ ଲୋକ ଦେଖୁନଥିବେ, ଯେତିକି ବି ଜଣ ଦେଖୁଛନ୍ତି, ଜଣେ ଦୁଇ ଜଣ ବି ଏଥିରେ ସାହାଯ୍ୟ କରିବେ, ତାଙ୍କୁ ବହୁତ ବଡ଼ ସାହାଯ୍ୟ ହେବ। ଏପର୍ଯ୍ୟନ୍ତ ସେମାନଙ୍କର 2 କୋଟି ଅଲରେଡ଼ି ମାନେ କଲେକ୍ସନ୍ କରିସାରିଲେଣି, ଆଉ 14 କୋଟି ଟଙ୍କା ଦରକାର। ଯେହେତୁ ତାଙ୍କ ହାତରେ ମାତ୍ର ଆଉ ଗୋଟେ ମାସର ଟାଇମ୍ ଅଛି, ତେଣୁ ସମସ୍ତେ ଚେଷ୍ଟା କରିବା କି ଯେତେ ସମ୍ଭବ, ଆମର ଓଡ଼ିଶାରେ 4.5 କୋଟି ଲୋକ, ତେଣୁ ଜଣେ ଯଦି 5 ଟଙ୍କା କି 10 ଟଙ୍କା ଦେବ, ତାଙ୍କର ହେଇଯିବ, ତାଙ୍କର ଚିକିତ୍ସା ପାଇଁ ଯେତିକି ଟଙ୍କା ଦରକାର ହେଇଯିବ। ତେଣୁ ମୁଁ ଅନୁରୋଧ କରିବି, ଆଗକୁ ଇଲେକ୍ସନ୍ ଆସୁଛି, ଏଥିରେ ଏବେ ସେଲିବ୍ରିଟି, ନେତା, ମନ୍ତ୍ରୀ ସମସ୍ତେ ପୁରା ବ୍ୟସ୍ତ ମାନେ ନିର୍ବାଚନ ପ୍ରଚାରରେ। ମୁଁ କହିବି, ଆପଣ ନିର୍ବାଚନ ପ୍ରଚାର ଛାଡ଼ି ନିରୀହ ଶିଶୁର ଜୀବନ କେମିତି ବଞ୍ଚିବ, ସେଥିପାଇଁ ଟିକେ ପ୍ରଚାର କରନ୍ତୁ। ଆଉ ତାଙ୍କ ମା ଏତେ ଜୋର କାନ୍ଦୁଛନ୍ତି, ମୁଁ ବି ଗୋଟେ ମା, ତ ମୁଁ ସହିପାରିଲିନି। ମୁଁ ଭାବିଲି କ'ଣ କରିବି, ମୋ ଦ୍ୱାରା ଯେତିକି ସମ୍ଭବ ହେଇପାରିବ ମୁଁ କରିବି। ଆଉ ଆପଣମାନେ ଯେତିକି ବି ଓଡ଼ିଶାରେ ରହୁଛନ୍ତି କି ଓଡ଼ିଶା ବାହାରେ ଯେଉଁ ଓଡ଼ିଆମାନେ ଅଛନ୍ତି କି ବାହାର କଣ୍ଟ୍ରିରେ ବି ଯେଉଁ ଓଡ଼ିଆମାନେ ଅଛନ୍ତି, ଯେଉଁମାନେ ବି ଜାଣୁଛନ୍ତି ରାଜବୀରଙ୍କ ବିଷୟରେ, ଦୟାକରି ସେମାନଙ୍କୁ ସାହାଯ୍ୟ କରିବା ଦରକାର। ତେଣୁ ମୋର ଏତିକି ଅନୁରୋଧ, ଦୟାକରି ଆପଣମାନେ, ମୁଁ ଡେସ୍କ୍ରିପସନ୍ ବକ୍ସରେ ତାଙ୍କର ଫୋନ୍ପେ ଆଉ ତାଙ୍କର ଯେଉଁ ଆକାଉଣ୍ଟ ନମ୍ବରର ଡିଟେଲ୍ସ ଦେଇଦେଇଛି, ଆପଣଙ୍କର ଯେତିକି ସାମର୍ଥ୍ୟ ଆପଣ ତାଙ୍କୁ ସାହାଯ୍ୟ କରନ୍ତୁ। ବାସ୍, ପୁଣି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।